ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାଅ ସମସ୍ତେ। ମୁଁ ବୁଲାରୀ ହୃଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହାଇ, ମୁଁ ସ୍ମିତା।
ତ ଆଜି ଆମେ ଆସିକି ପହଞ୍ଚେ ଜଗଦମ୍ବା ଫନ୍ ୱାର୍ଲଡ ଚନ୍ଦ୍ରପୁର, ଯେଉଁଟାକି ଛତିଶଗଡ଼ରେ ଅଛି।
ଆଜି
ୟା ପୂର୍ବରୁ ମୁଁ ଥରେ ଏକା ଆସିଥିଲି, ସେତେବେଳେ ଭିଡ଼ିଓ ଲିଙ୍କରେ ମିଳିଯିବ। ବଟ୍ ୟାଙ୍କୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ନେଇକି ଆସିଛି, ତ ତାଙ୍କୁ ଟିକେ ଆଜି ବୁଲେଇ ଦେବା, ଦେଖେଇ ନେବା କି ଜଗଦମ୍ବା ଫନ୍ ୱାର୍ଲଡ କେମିତି ଦେଖାଯାଉଛି, ଆଉ ବହୁତ ସାରା ଏନ୍ଜୟ କରିବା।
ବହୁତ ମସ୍ତି କରିବୁ।
ତ ଭିଡ଼ିଓରେ ଏମିତି ରୁହନ୍ତୁ। ତ ଚାଲନ୍ତୁ ଦେଖିନେବା ଜଗଦମ୍ବା ଫନ୍ ୱାର୍ଲଡ।
ହାଇ।
ୟା ପୂର୍ବରୁ ଯେବେ ମୁଁ ଏଠି ଆସିଥିଲି, ଏକା ହିଁ ଆସିଥିଲି, ତ ସେତେବେଳେ ଦେଖିଥିଲି ମାନେ ସ୍ଲାଇଡ଼ିଂ ଫ୍ଲାଇଡ଼ିଂ କରୁଥିଲି। ତ ୟାଙ୍କୁ ଆଜି ନେଇକି ଆସିଛି ତ ଆଡ଼ଭେଞ୍ଚର ଆକ୍ଟିଭିଟି କରିବା ପାଇଁ। ଏବେ ଆମେ ଚାଲିଲେ ସ୍ଲାଇଡ୍ କରିବା ଲାଗି ଉପରକୁ। ହଁ,
ହଁ।
ଚାଲ। ଡରିବ ନା ନାଇଁ ତୁମେ?
ନାଇଁ।
ହଁ, ଚାଲ, କେତେ ଡରୁଛ କି ନାଇଁ ଦେଖିବା ସ୍ଲାଇଡ୍ କଲା।
ନା।
ଫାଷ୍ଟ ଏଇଟା ଛୋଟିଆରୁ ଆରମ୍ଭ କରିବା, ଛୋଟିଆରୁ ତାପରେ ବଡ଼ ବଡ଼ ବଡ଼କୁ। ହଁ, ଚାଲ।
ହଁ।
ଠିକ। କେମିତି ଲାଗିଲା? ହଁ, ଫାଷ୍ଟ ରାଇଡ୍ କେମିତି ଲାଗିଲା?
ମଜା ଲାଗିଲା କିନ୍ତୁ ଅଟକିଗଲି।
ହଁ,
ମଜା ଲାଗିଲା କିନ୍ତୁ ଅଟକିଗଲି।
ଅଟକିଗଲ। ଏବେ ଦେଖନ୍ତୁ ଆମର ଜଣେ ଆସନ୍ତି କେମିତି। ଏଇ କେମିତି ଲାଗିଲା ଏକ୍ସପିରିଏନ୍ସ, କେମିତି ଲାଗିଲା?
ଆଉ ନାହିଁ, ଆଉ ନାହିଁ।
ହଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ହଁ, ଆଉ ନା, ଆଉ ଥରେ, ଆଉ ଥରେ, ଆଉ ଥରେ, ବାପରେ, ଆଉ ଥରେ।
ମୋ ନିଶ୍ୱାସ ବନ୍ଦ ହେଇଯାଉଛି।
ଫସେଇଦେଲ ମତେ ରେ, ଫସେଇଦେଲ ପୁରା। ଯା ଯା। ଏବେ ୱେବ୍ ଚାଲୁ ହେଇଗଲା, ୱେବ୍ ପାଖକୁ ଯାଉଛେ ଢେଉ ଖେଳିବା। ଚାଲ, କେମିତି ଲାଗିଲା ସ୍ଲାଇଡ୍, କେମିତି ଲାଗିଲା?
ବହୁତ ମସ୍ତ, ବହୁତ ବଢିଆ ଲାଗିଲା।
ହଁ, ବଢ଼ିଆ ଲାଗିଲା। ଚାଲ, ସେଇ ପୁରା ଯୋଉ ଯେତେବେଳେ ଆଗରୁ ଥରେ ଆସିଥିଲି ନି, ଏତେ ଭିଡ଼ ନଥିଲା ହେଲା।
ଫାର୍ଷ୍ଟ ଟାଇମ୍ ଡର ଲାଗିଲା।
ମୁଁ ଆଉ 2-3 ଜଣ ଲୋକ ହିଁ ଥିଲେ ସେତେବେଳେ। ଆଜି ସଣ୍ଡେ ବୋଲି ସାୟଦ ଏତେ ଭିଡ଼ ଅଛି। ଏପଟେ ପୁରା ଭିଡ଼। ଏ ୱେବ୍ ଚାଲୁ ହେଇଗଲା ରେ, ୱେବ୍ ଚାଲୁ ହେଇଗଲା। ୱେବ୍ରେ ସେତେବେଳେ କାମ ଚାଲିଥିଲା ସେତେବେଳେ, ଆଉ ୱେବ୍ ଚାଲୁ ନଥିଲା ସେତେବେଳେ, ଏବେ ୱେବ୍ ଚାଲୁଛି।
ଏଟା ସି ବିଚ୍ ନା?
ହଁ,
Sea beach, sea beach.
Ready steady ଗୋ। ପ୍ରିୟ ବାବୁ, ପ୍ରିୟ ବାବୁ, ସମସ୍ତେ ନିଜ ନିଜର ଏକ୍ସପିରିଏନ୍ସ କୁହ। ଏପଟେ ଆସ, ଏପଟେ। ଓଏ ସେଲ୍ଫି।
It's too amazing.
ଆଉ ଥରେ, ଆଉ ଥରେ, ଆଉ ଥରେ।
ଏ ବହୁତ ବଢିଆ ଲାଗିଲା ମତେ।
ତୁମକୁ କେମିତି ଲାଗିଲା?
Same same, ବହୁତ ବଢିଆ ଲାଗିଲା। ମତେ ବେଲୁନ ପାଖକୁ ଦେଲେ ନାହିଁ, ମତେ ବେଲୁନରେ ବସେଇଲେ ନାହିଁ, ଥରେ ହିଁ ଯାଇଛି ମୁଁ।
Next time balloon plan, better luck next time.
Better luck.
ମାନେ ଚ୍ୟାନେଲରେ ଇଣ୍ଟ୍ରୋଡ୍ୟୁସ୍ ହେଇନାହାନ୍ତି ନା କେହି? ଚ୍ୟାନେଲରେ ଇଣ୍ଟ୍ରୋଡ୍ୟୁସ୍ ହେଇନାହାନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ପ୍ରିୟବ୍ରତ ସିଂ। ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି।
आज की पार्टी मेरी तरफ से।
पैसा वसूल वाला वाटर पार्क ना।
पूरा पैसा वसूल। ଏତେ ପଇସା ନେଇଛି, ଯଦି ସେ ଉପରେ ସ୍ଲାଇଡ୍ କରିବାକୁ ଦେଇନଥାନ୍ତା ନା, ମୁଁ ତାକୁ ବାଡ଼େଇ ପକେଇଥାନ୍ତି।
ହଁ,
ନା, ବଢିଆ ଥିଲା, ଯେତିକି ଥିଲା ଠିକ ଠାକ ଥିଲା।
ଏବେ ଆମେ ଚାଲିଲେ ଚନ୍ଦ୍ରପୁର ମା ଚନ୍ଦ୍ରହାସିନୀଙ୍କ ଦର୍ଶନ ପାଇଁ। ତା ପୂର୍ବରୁ
ତା ପୂର୍ବରୁ ପେଟ ପୂଜା,
ଧର ଧର ଧର,
ତାପରେ ଠାକୁର ପୂଜା କରିବା।
ଷ୍ଟଲ୍ ପକେଇ ଦେଇଥିଲ।
ହଁ,
ଧର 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 ଧର, ଏଇ କ୍ୟାମେରା ଧର, ବାନ୍ଧି।
ଗୋଟେ ବାନ୍ଧି।
ମୋର ଆଉ ପ୍ରିୟ ବାବୁର ମାନେ ଥରେ ଥରରେ ହିଁ ପାଣି ଫାଟିଗଲା ସେ ଉପରୁ ସ୍ଲାଇଡ୍ କରିବା ଲାଗି। ଇଏ ତାଙ୍କର 3-4 ଥର ସ୍ଲାଇଡ୍ କରୁଥିଲେ ଉପରୁ।
ମଜା ମାନେ ଅଲଗା।
ତମର ମାନେ ହୃଦୟଟାକୁ, ଦିଲଟାକୁ, କଲେଜାଟାକୁ ହେଲା ମାନତେ ପଡ଼ିବ, ବୁଝିଲ?
ମୁଁ ବହୁତ ଷ୍ଟ୍ରଙ୍ଗ ଗାର୍ଲଟା, ସେଥିପାଇଁ ଆଜି ଏଇଠି ଅଛି, ନହେଲେ
ହଁ, ନାଇଁ, ଆକ୍ଚୁଆଲି ଝିଅମାନେ କିନ୍ତୁ ଡରନ୍ତି ନାହିଁ। ସେ ଯେତେ ସ୍ଲାଇଡ୍ ଫ୍ଲାଇଡ୍ ହେଇଗଲା ତାଙ୍କୁ ଡର ଲାଗେ ନାହିଁ। କାହିଁକି କେଜାଣି ପୁଅମାନଙ୍କୁ ବହୁତ ଡର ଲାଗେ ସ୍ଲାଇଡ୍ କଲେ।
ସେମିତି କିଛି ନାହିଁ ପୁଅ ଝିଅ ବୋଲି।
ହଁ, ହାଇଟ୍। ମା ଚନ୍ଦ୍ରହାସିନୀଙ୍କ ମନ୍ଦିର,
ଦେଖ, ସେଇଠି ଦ୍ରୌପଦୀଙ୍କର ବସ୍ତ୍ର ହରଣ।
ମହାଭାରତର ଡେସ୍କ୍ରିପସନ୍ ଚାଲିଛି। ଦେଖିଲ ମା ଚନ୍ଦ୍ରହାସିନୀ ମନ୍ଦିର? ମାଙ୍କୁ କ'ଣ ମାଗିଲ?
ସଦା ସୁହାଗନ।
ଆଚ୍ଛା, ଆଉ
ଆଉ ଦି ଜଣ ଯେମିତି ସାଥିରେ ଥିବା ସବୁବେଳେ। ଆଉ
ଆଚ୍ଛା, ଭଲ କଥାଟା ମାଗିଲ। ମୁଁ କ'ଣ ମାଗିଲି ଜାଣିଛ? ମାନେ ଯାହା ବି ହଉ ମାଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ, ହେଲା, ସେଇଟା ମାଗିଲି। ଏପଟେ ଦେଖ କେମିତି ଦେଖାଯାଉଛି ମହାନଦୀ, ପରିଷ୍କାର ଦେଖାଯାଉଛି।
ବାଜ
ଛଞ୍ଚାଣ।
ଏଇଟା ସଞ୍ଚାଳନଟା ଚିଲ।
ସମସ୍ତେ ଗୋଟେ ଗୋଟେ ନାଁ କହିଲେ। ଚାଲ, ଏଇନା ଗୋଟେ ମସ୍ତ ଜାଗା ଦେଖାଉଛି, ହେଲା, ଆସ ସମସ୍ତେ ପଛରେ ପଛରେ। बकरी का बलि देते हैं कि कैसे?
भैंस का देते थे ना?
नहीं, भैंस का नीचे देते हैं।
नीचे का।
फिर यहाँ पे हड्डी है, यहाँ पे वो अंदर में भी देते हैं, राजा घर के है, वहीं पे देते हैं।
अच्छा,
राजा का बंगला है क्या पूरा?
चलिए, उसके बाद में वो राजा का घर है वहीं पे, और वहाँ देवी का वो है, दुर्गा का मूर्ति, तो वहीं पे बलि देते हैं पेड़ का।
हाँ, अच्छा, हाँ।
यहाँ पे नहीं चढ़ाते।
यहाँ पे बकरे का देते हैं ना। अभी बंद है, अभी पितर पक्ष चल रहा है इसीलिए, बाकी नवरात्रि टाइम से फिर स्टार्ट हो जाएगा वो। इसका पूरा सीनरी आएगा सर शिव जी का, ऐसा बनेगा, देख लीजिए अर्धनारी।
अर्धनारीश्वर।
30 रुपये लगता है भैया पर अंदर से।
ଏଟା ପଶା ଖେଳ ଚାଲିଛି।
ଶକୁନିଟା କାହିଁକି?
ଏଠି ପୁରା ମହାଭାରତର ଗୋଟେ ଗୋଟେ ଦୃଶ୍ୟ ଦେଖାଯାଉଛି। ଯଦି ବୁଝିପାରିବେନି, ଏଠି ଉପରେ ଲେଖା ବି ହେଇଛି କ'ଣ କ'ଣ ସବୁ ଅଛି।
ବହୁତ ବଢିଆ ଲାଗୁଛି, କିନ୍ତୁ ଥକା ଲାଗୁଛି।
ଏବେ ଆମେ ଆସିକିନା ପହଞ୍ଚିଲେ ରୁମ୍ରେ। ଆଉ ଗୋପ୍ରୋର ବ୍ୟାଟେରୀ ଡେଡ୍ ହେଇଯାଇଥିବାରୁ ଏତେ କିଛି ସୁଟ୍ କରିହେଲାନି। ଆଉ ରହିଲା ଏଣ୍ଟ୍ରି ଫି କଥା, ସେଠି ପର୍ ପର୍ସନ୍ 450 ନେଉଥିଲା ଏଣ୍ଟ୍ରି ଫି, ଛୁଆମାନଙ୍କ ପାଇଁ 400 ଟଙ୍କା। ଆଉ ଯଦି ଲକର୍ରେ ଆପଣ ଜିନିଷପତ୍ର ରଖିବେ ତା ପାଇଁ 50 ଟଙ୍କା ଏକ୍ସଟ୍ରା। ଆଉ ଯଦି ଆପଣ ୟୁନିଫର୍ମ ନେବେ ଆପଣ ଗାଧୋଇବା ପାଇଁ, ତାହେଲେ ଟପ୍ ପାଇଁ 50 ଟଙ୍କା ଆଉ ଲୋୟର ପାଇଁ 50 ଟଙ୍କା ନେଉଥିଲା। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ବୁଲେର ବୁର୍ଦା ବିଦାୟ ନେଉଛି। Tata, bye bye.